ଆଜିର ରେସିପି ବିଷୟରେ ଜାଣିବା ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଆଳୁକୁ ଆମେ ପାଣିରେ କଢ଼େଇ ନେଇଛୁ, ସେଥିରେ ପାଣି ଦେଇଛୁ, ଅଣ୍ଡା ଆଳୁ କଢ଼େଇରେ ସିଝିବାକୁ ଛାଡ଼ି ଦେଇଛୁ। ଅଣ୍ଡା ଆଳୁ ବର୍ତ୍ତମାନ ସିଝିବାକୁ ଆସୁଛି, ଦେଖନ୍ତୁ। ଅଣ୍ଡା ଆଳୁ ସିଝିଗଲେ ଅଣ୍ଡାକୁ କାଢ଼ି ଆମେ ଚୋପା ଛଡ଼େଇ ତାକୁ ଫ୍ରାଏ କରି ତରକାରୀ କରିବା। ବର୍ତ୍ତମାନ ଅଣ୍ଡା ଆଳୁ ସିଝିବାକୁ ଯାଉଛି, 10 ମିନିଟ୍ ତାକୁ ଛାଡ଼ିଦେବା। ତା ପାଇଁ ମସଲା ନେଇଛି ପିଆଜ, ଅଦା ରସୁଣ, ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏସବୁରେ ଆମେ ଆଜି କରିବା ଅଣ୍ଡା ଆଳୁ ତରକାରୀ। ଅଦା ରସୁଣକୁ ଆମେ ନେଇଛେ, ତାକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କରି ଅଣ୍ଡା ଆଳୁ ତରକାରୀ ରାନ୍ଧିବା। ବର୍ତ୍ତମାନ ଅଣ୍ଡା ଆଳୁ ସିଝିବାକୁ ଆସିଲାଣି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାକୁ କାଢ଼ି ଚୋପା ଛଡ଼ା ଦେଇଛି, ଆଳୁ ସିଝି ଆସିଲାଣି। ଏବେ ଆଳୁକୁ ଓହ୍ଲାଇ ଦେବା, କଡ଼ାରୁ ବେଲାକୁ ଢାଳିଦେବା। ଆଳୁକୁ କାଢ଼ି ନେଇଛି, ଗରମ ହେଇ ଆସିଲାଣି କଢ଼େଇ। ଦେଖନ୍ତୁ, ତେଲ ଗରମ ଆସିଲାଣି, ଆଉ ସେଥିରେ ଆମେ ଟିକେ ଚିନି ପକାଇବା। କଢ଼େଇରେ ଅଣ୍ଡା ପକାଇ ଦେଇଛି, ଆଉ ଲୁଣ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ଅଣ୍ଡାକୁ ଭଜା ଯାଉଛି। ଅଣ୍ଡାକୁ ଟିକେ ଦୁଇ ପାଖ ଭାଜି ଦେଉଛି, ସେ ଟିକେ ଲାଲ ଅଂଶ ହୋଇ ଆସିଲେ ଅଣ୍ଡା ଭଜା ହେଉଛି, ସେ ଟିକେ ଲାଲ ଅଂଶ ହୋଇ ଆସିଲେ ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଲାଲ ଅଂଶ ହୋଇ ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ଏବେ ଦେଖନ୍ତୁ, କଢ଼େଇରୁ ଅଣ୍ଡା କଢ଼ାଯାଇଛି। ଏବେ ଆମେ ସେଥିରେ ଟିକେ ଚିନି ଦେବା କଲର୍ ହେବା ପାଇଁ। ଯିଏ ଚାହିଁବ କଲର୍ ପାଇଁ ଚିନି ଦେଇପାରନ୍ତି, ନ ଦେଇପାରନ୍ତି। ଆଉ ଟିକେ ଚିନି ଦେବା। ଆମର ତ ଡାଲଚିନି ଯେଉଁ ଲବଙ୍ଗ, ଦେଖନ୍ତୁ, ଯେଉଁ କାଠ ମସଲା କୁହନ୍ତି ଡାଲଚିନି, ତାକୁ ଆମେ କଢ଼େଇରେ ପକାଇବା। ସେ ଟିକେ ବୁରୁବୁରା କଲର୍ ହେଇ ଆସିଲେ ଦେଖନ୍ତୁ, ବୁରୁବୁରା କଲର୍ ହେଇ ଆସିଲାଣି। ଏବେ ଆମେ ପିଆଜକୁ ପକାଇବା। ତାକୁ ଏମିତି ଲୋ ଫ୍ଲେମ୍ରେ ଲାଲ ହେବା ପାଇଁ ଛାଡ଼ିଦେବା। ଲାଲ ହୋଇ ଆସିଲେ ପିଆଜ, ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ପିଆଜକୁ। ଦେଖନ୍ତୁ, ଲାଲ ହୋଇ ଆସିଲାଣି। ଆଉ ଟିକେ ଲାଲ ହେବା ପାଇଁ ଭାଜିବା, ଆଉ ଟିକେ ସମୟକୁ ଭାଜିବା, ଆଉ ଟିକେ ଲାଲ ହୋଇ ଆସିବ। ଏବେ ଦେଖନ୍ତୁ, ଲାଲ ହୋଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣକୁ ପେଷ୍ଟ କରି ରଖିଛେ, ତାହା ଏବେ ପକାଇବା ଅଦା ରସୁଣ ପେଷ୍ଟ। ତାକୁ ଆମେ ଟିକେ ସମୟ କଷିବାକୁ ଛାଡ଼ିଦେବା, ଟିକେ ସମୟ କଷିବା। ଏବେ ଦେଖନ୍ତୁ, ଅଦା ରସୁଣ ହେଇ ଆସିଲାଣି। ଆଉ ତ ଆମେ ଏବେ ଟମାଟୋ ପକାଇଦେବା। ତାକୁ ଧିମି ଆଞ୍ଚରେ, ମାନେ ଧୀରେ ଧୀରେ ଜାଳରେ ତାକୁ ଟମାଟୋକୁ ସେଥିରେ କଷିବା।
ଏଥିରେ ଆମେ ପକାଇବା ଲୁଣ ସ୍ୱାଦ ଅନୁସାରେ। ଲଙ୍କା ଗୁଣ୍ଡ ଯେତିକି ଦରକାର ଫୁଲ ସେତିକି ପକାଇବା। ହଳଦୀ ପକାଇବା। ଆଉ କିଛି ଗରମ ମସଲା ଟିକେ ପକାଇବା। ଏବେ ଗୋଳାଇବା। ଏବେ ଗୋଳାଇବା, ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କିପରି ହେଇ ଆସିଲାଣି, ତେଲ ଛାଡ଼ିଲାଣି, ଛାଡ଼ି ଆସିଲାଣି। ପରେ ଟମାଟୋ, ପିଆଜ, ଅଦା, ରସୁଣ ସବୁ ପେଷ୍ଟ ସବୁ ମିକ୍ସିଂ ହେଇଯାଇ ସାରିଲାଣି। ବର୍ତ୍ତମାନ ସେଥିରେ ଆମେ ଆଳୁ ଯେଉଁ ସିଝେଇକି ରଖିଛେ, ତା ଦେହରେ ପକାଇଦେବା। ଆଳୁକୁ ପକାଇ ତାକୁ ଟିକେ କଷିବା। ଆଳୁ ପକାଇ ଟିକେ ସମୟ କଷିବା। ଦେଖନ୍ତୁ, ଆଳୁ ଆଉ ମସଲା ଦେହରେ କଷି ହେଇସାରିଲାଣି, ମିକ୍ସ ହେଇସାରିଲାଣି, ମସଲା ସବୁ ଲାଗିଗଲାଣି ଆଳୁ ଦେହରେ। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେଉଛୁ। ଦେଖନ୍ତୁ, ପାଣି ଦେଇଦେଲି। ଆକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲେ ସେଥିରେ ଅଣ୍ଡା ପକାଇବା। ବର୍ତ୍ତମାନ ଦେଖନ୍ତୁ, ତରକାରୀର ଫୁଟି ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଫୁଟି ଆସିଲାଣି। ସେଥିରେ ଅଣ୍ଡା ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ପକାଇଦେବା ସେଥିରେ। ଗୋଳାଇଦେବା। ଟିକେ ସମୟ ପାଇଁ ରଖିଦେବା। ଆଉ ଟିକେ ଗରମ ମସଲା ସେଥିରେ ପକାଇଦେବା। ଏବେ ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ସର୍ଭିଂ କରିବା, ଭାତ ସହିତ ଖାଇବା। ବର୍ତ୍ତମାନ ଏବେ ଅଣ୍ଡା କାଢ଼ି ସର୍ଭିଂ ପ୍ଲେଟ୍ କାଢ଼ିବା, ଭାତ ସାଙ୍ଗରେ ଖାଇବା। ଦେଖନ୍ତୁ, ଅଣ୍ଡା ଆଳୁ ଏବେ କାଢ଼ି ଦେଇଛି। ଆମେ ଭାତ ସହିତ ପିଆଜ ଆଉ ଅଣ୍ଡା ଆଳୁ ଭାତ ଖାଇବା। ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ।